ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ବେବି। ଦେଖନ୍ତୁ, ଗୋଡ଼ଟା ମୋ ଫୋନ ସେ ଜାଣିଛନ୍ତି। ଗୋଟେ ମଶାଟା କାମୁଡ଼ି ଦେଇଛି, ସେ କୁଣ୍ଡେଇ କୁଣ୍ଡେଇ ଫୁଲିଗଲା। ଗୋଡ଼ଟାକୁ କାମୁଡ଼ି ଦେଇଛି, ଜମା ସମ୍ଭାଳ ହବନି। ଆଉ ଏଠି ଦେଖନ୍ତୁ, ମୋ ଚା ଆଉ ମିକ୍ସଚର, ସେଠି ବସି ଆମର ଆଳୁ ଭଜା ଆଉ ପଖାଳ ଖାଇବି ସବୁ। ସକାଳୁ ଦୋକାନକୁ ପଳେଇ ଆସିଥିଲା ମା ଦବ ବୋଲି।
Hi guys, ଆଜି ଆମ ବାବୁର ବାର୍ଥଡେ।
ହଁ, ଆଜି ମୋ
ମୁଁ ତାକୁ ଦେଇଛି, ଦେଖ, ସାମସଙ୍ଗ ଅଲ୍ଟ୍ରା।
ସମସ୍ତେ ଜାଣିଛନ୍ତି କିଏ ଦେଇଛି, ତମେ ଆଉ କୁହନି।
S20।
Blog ସରିଛି, ତୁ ଆଉ ସେତେବେଳକୁ କହିଲା ଆଉ ତାକୁ ଦେଇ ସେ ଦେଇ କଣ ଏକା କଥା ହେଲା।
ଆମେ ତ ଗରିବ।
ୟା ପଇସାଟା ଏମିତି ଯାଉଛି, ତା ପଇସାଟା ଏମିତି ବୁଲିକି ଯାଉଛି।
ହଉ ହଉ, ଆମ ଭାଇ ଭାଇ ଆମ ଭାଇ।
ଏ ବହୁତ ସିଲଟ ଭଳିଆ ହେଇଛି, ଏବେ ସବୁ ସିଲଟ ଭଳିଆ ହେଇଛି, ପ୍ଲେଟ ଭଳିଆ ହେଇଛି।
ଆଇଫୋନ ପାଖକୁ ଏତେ
ହଁ, ଭଲ ଲାଗିଲା। ଫୋନଟାର ୱେଟ୍ କମ ଆଉ ଛୋଟ। ଆଉ ଛୋଟ ଫୋନ ବହୁତ ଭଲ, ଏତେ ବଡ ବଡ ଫୋନ ମତେ ଭଲ ନୁହଁ।
ଏ ଛୋଟ ଫୋନର ବହୁତ କଳା। ଆଉ ଆପଣ ୟାକୁ ଦାୟିତ୍ୱରେ ରଖିବେ, ନହେଲେ କିଏ ଗୋଟେ ପକେଇ ପୁରା ଗଲେ କାଟିବ।
ଫୋନରେ ଯୋଉ କଥା ହେଇକି ଯାଉଛ, ଫ୍ୟାମିଲିରେ ମୋବାଇଲ ଧରୁଛ, ଯୋଉମାନେ ସବୁ ସେଲଫି ନଉଛନ୍ତି, ଗାଡ଼ିରେ ଚାଲିଲା ବେଳେ ସେଲଫି ନଉଛନ୍ତି।
ମୁଁ ବାଟରେ ଗଲାବେଳେ ଚଳିବ, ବ୍ଲଗ ବି ବନାଏନି। ମତେ ଭଲ, ମୁଁ ଏତେ ପବ୍ଲିକ ପ୍ଲେସରେ ବ୍ଲଗ ବନାଏନି। ହଉ ସାଙ୍ଗମାନେ, ସକାଳ ଚାହା ପିଆ ଚାଲିଛି। ଆଜି ମୋ ବର୍ଥଡେ।
ଆଜି କେତେ କଣ?
ସ୍ପେଶିଆଲ ଆଳୁ ପୋଡା ଭାତ।
ନାଇଁ, ଗରମ ଭାତ ପାଖରେ ଆଚାର, ଚକା ବାଇଗଣ ଭଜା।
ତା ସାଙ୍ଗରେ ଏ ବାଡ଼ା ବାଡ଼ା।
ତ ଯୋଉ ଏହା ସବୁ ଆଇଟମ ହବ, ଯୋଉ କଣ ସବୁ ହବ ରୋଷେଇ କି କଣ ଆଜି କଟୁଛି, କେମିତି କଟୁଛି ଆପଣଙ୍କୁ ନିହାତି ଜଣେଇବି।
କୋଳଥ ଡାଲି।
ମୁଁ କିନ୍ତୁ ରାଗିଛି ଭାଇଙ୍କ ଉପରେ। ପିମ୍ପଲ ହେଇଛି ଯେ ସେ ମିରରରେ ଲାଗିକି କୁଣ୍ଡେଇକି ମିରରକୁ ଆଇଛି ଆଇଛି। ହଁ, ଚୁଟି ସାଙ୍ଗରେ ଏ ଏ ଏ ଏଟା କଣ ହଉଛି ଭଗବାନ! ବାଲା ଏଇଠି ନା ଗୋଟେ ବାହାରିଥିଲା ତାର ଗୋଟେ ପିମ୍ପଲଟେ। ଦେଖନ୍ତୁ, ଆଜି କେହି ନାହାନ୍ତି ଘରେ। ଆଜି ରିଙ୍କିର ମୋର ଲାଗିଛି ଘର ସଫାରେ। ରିଙ୍କି ସବୁଆଡ଼େ ପୋଛାପୋଛି କରୁଛି। ଏ ବୋଉଲୋ, ମୁଁ ଷ୍ଟଲ ନ। ଦେଖନ୍ତୁ, ଆଜି ଆମ ନଣନ୍ଦ ଭାଉଜଙ୍କର ଘର କ୍ଲିନ୍ ଚାଲିଛି। ତ ଖଟ କ୍ଲିନ୍ ହେଇଯାଇଛି, ପୋଛାପୋଛି ହେଇଯାଇଛି। ଏ କାଗଜଟା ଜଣେ ଆସିବେ, ତାଙ୍କ ପାଇଁ ଥୁଆ ହେଇଛି। ବାକି ମୁଁ ତକିଆ ରଖିଦେବି। ବାକି ସେଗୁଡ଼ା ପୁରୀର ଫଟୋ, ସେଇଟା ଫ୍ରେମ୍ ହେବ, ତ ସେଥିପାଇଁ ମୁଁ ସେଇଠି ରଖିଛି, ମୋର ମନେ ପଡ଼ିବନି, କାଳେ ଭୁଲିଯିବି ବୋଲି। ଆଉ ଏଠି ଦେଖନ୍ତୁ, ରିଙ୍କି ସବୁ ପୋଛାପୋଛି କରୁଛି ସବୁ ଆଡ଼। ଆଉ ଡ୍ରେସିଂ ଟେବୁଲ, ଥାକ, ଏଇଟା ମଝିରେ ମଝିରେ ନ ପୋଛିଲେ ସବୁ ନସନା ହେଇଯିବ, ପୁରୁଣା ହେଇଯିବ, ପୁରୁଣା ଭଳିଆ ଲାଗିବ। ଦଶହରା ହେଉଛି ଆମ ବଡ଼ ପର୍ବ। ତ ଦଶହରା ଯେହେତୁ ବଡ଼ ପର୍ବଟା, ତ ଘର ଦ୍ୱାର ନିହାତି କ୍ଲିନ୍ କରିବାକୁ ପଡ଼ିବ, ଆମକୁ ଭଲ ଲାଗିବନି ନହେଲେ। ଆଉ ଆମେ ଦୁଇ ଜଣ ଯାକ ବି ବହୁତ ଦିନ ହେଇଗଲାଣି, 20 ଦିନ ପାଖାପାଖି ହେଇଗଲାଣି, କିଛି ବି ସଫା କରିନଥିଲୁ ଘର ଦ୍ୱାର। ଆଉ ବାଥରୁମ୍ ବି ସଫା ହେଇନି। ଯାଉଛି ସବୁ କରିବୁ, କରିକି ତାପରେ ଗାଧେଇବୁ ଦୁଇ ଜଣ ଯାକ। ଆଜି ରୋଷେଇ ବହୁତ କମ୍ ଅଛି। ଆଜି ପଖାଳ ଖାଇବାକୁ ଜମାରୁ ବି ଇଚ୍ଛା ନଥିଲା, କିନ୍ତୁ ବାଧ୍ୟ ପଖାଳ ଖାଇବାକୁ ନା ରିଙ୍କି? ସେଇଟା ହେଇଯିବ ଅଣ୍ଟାର ମେଡ଼ିସିନ ମା କହୁଥିଲୁ, ଖୋଜୁଥିଲୁ, ସେଇଟା ସେଇ ମେଡ଼ିସିନଟା। ଆଜି ନା କେହି ବି ନାହାନ୍ତି ଘରେ। ରାଜା ଯାଇଛି, ତାର ଖେଳ ଅଛି ବାଙ୍କିରେ, ସିଏ ଯାଇଛି। ରାମ କାଲି ରାତିରୁ ବବୁଲ ସହିତ ପଳେଇଛି ଘରକୁ। କହିଲା ମୋର ସ୍କୁଲ ଛୁଟି ହେଇଗଲା ମାନେ ମୁଁ ଗୋଟେ ଦିନ ଯାଇକି ମାମୁଁ ଘରେ ରହିକି ଆସିବି, ସିଏ ପଳେଇଛି। ଆଉ ଡବୁଲୁ ପଳେଇଲାଣି ବାବାଙ୍କ ଦୋକାନ ଛାଡ଼ିବ ବୋଲି, ସିଏ ନାହିଁ। ବବୁଲୁ ସିଏ ତାର କାମକୁ ପଳେଇଲାଣି। ଆଉ ଭାଇ ତ ତାଙ୍କ ଦୋକାନ। ଆମେ ଆଉ କେହି ନାହାନ୍ତି ଘରେ, କେବଳ ରିଙ୍କି ଆଉ ମୁଁ। ଆଜି ଘର ଦ୍ୱାର ସବୁଆଡ଼, ବାଥରୁମ୍ ଫାଥରୁମ୍ ସବୁ କ୍ଲିନ୍ କରିବୁ। କ୍ଲିନ୍ କଲେ ତାପରେ ଟିକେ ଶାନ୍ତିରେ ନିଶ୍ୱାସ ମାରିବୁ। ଆଜି ଫ୍ରିଜ୍ ବି ସଫା ହେବ, ସବୁ ସଫା ହେବ। ତ ଚାଲନ୍ତୁ ଆଜି ଦେଖିବା କ'ଣ କ'ଣ ସବୁ ଆମର ସଫା ହେଉଛି। ଏଗୁଡ଼ା ସବୁ ସଫା ହେଇଗଲାଣି ଅଲରେଡ଼ି। ଆଉ ମୁଁ ଭଜା ପାଇଁ ପରିବା କାଟୁଥିଲି, କାରଣ ରିଙ୍କି ଟିକେ ପରିବା କାଟିବା ପାଇଁ ଲେଟ୍, ସେ ଟିକେ ଧୀରେ ସୁସ୍ଥେ କାଟେ, ତାର ଏତେ ସ୍ପିଡ଼ ବି ହୁଏନି। ଏଇଟା ବି ସେ ସଫା କରିଦେଇଛି। ମୁଁ କାଟିଲା ବେଳକୁ ସେ ସବୁ ସଫା କରିଦେଇଛି। ମାନେ ସିଏ ବସିବନି, ରିଙ୍କି କେତେବେଳେ ବସିବନି, ତାକୁ ବସିବାକୁ ଭଲ ନୁହଁ। ଟିକେ ପୋଛି ଦିଏ।
କ୍ୟାମେରାଟା ଝାପ୍ସା ହେଇଯାଉଛି। ତ ଏଇଟା ଦେଖନ୍ତୁ, ଏରା ବି କ୍ଲିନ୍ କରିଦେଇଛି ରିଙ୍କି, ଆଉ ତାଙ୍କ ଥାକ ବି କ୍ଲିନ୍ କରିଦେଇଛି, ଆଉ ସବୁ ପୋଛାପୋଛି କରିଦେଇଛି। ଆଉ ସେ ଜମାରୁ ବସିବନି, ତାକୁ କାମ ବସିବାକୁ ଭଲ ନୁହଁ। ସେ ଏଗୁଡ଼ା ସବୁ କ୍ଲିନ୍ କରିଛି। ଆଉ ମୁଁ ଖାଲି ରହିଲାଣି ଫ୍ରିଜ୍ଟା ଟିକେ ପୋଛା ହେବ ତା ଭିତରଟା। ଆଉ ବାକି ମେସିନ୍ ଏତିକି ଲୁଗାପଟା ପଡ଼ିଛି, ଯାଉଛି ମୁଁ ଚୁପୁଡ଼ା ଚୁପୁଡ଼ି କରିବି। ଆଉ ସେଇ ଥାକଟାକୁ ଟିକେ ସଜାଡ଼ିବି। ସେଇ ଭିତରେ ନା ଏଇ ଯେଉଁ ପେଟି ଗୁଡ଼ା ଥୋଇଛି, ସେ ଭିତରେ ଡୁଙ୍ଗେଇ ପଶିକି ଯେଉଁ ଯାହା ଅବସ୍ଥା କରିକି କାଟିକି କରିଦେଉଛନ୍ତି, କହିବା କଥା ନାହିଁ। ଖାଲି କୁଟୁରୁ ମୁଟୁରୁ ଖୁଟୁରୁ ମୁଟୁରୁ କରୁଛନ୍ତି ଯେ କ'ଣ କରିବୁ? ଛୋଟ ଛୋଟ ଛୁଆଟା ଦେଖୁନାହାନ୍ତି, କାଟିକିନି କରିଦେଇଛନ୍ତି। ଗୁଣ୍ଡ ଗୁଡ଼ାକ ଗୁଣ୍ଡ ଖାଲି କାଟିକି ପେଟି ଗୁଡ଼ା କରିଦେଉଛନ୍ତି। ତ ଯାଉଛି ଡବଲୁ କହିକି ଆଜି କହିଲା, ଦିଦି, ତୁ ସେ ପେଟି ଗୁଡ଼ା ଆଗ ସେ ଖାଲି କରିକି କାଢ଼ିଦେ, ନହେଲେ ସେ ପୁଣି ଖାଲି ଏମିତି କଟମଟ କରୁଥିବେ। ତ ଖାଇବା ଆଳୁ ଭଜା ହେଇଥିଲା, ସମସ୍ତେ ଖାଇକି, ଆଳୁ ଭଜାକୁ ଗାଜର ଭଜା, ତ ସମସ୍ତେ ଖାଇକି ପଳେଇଛନ୍ତି। ଆଉ ଡ୍ରାଇ ଫ୍ରୁଟ୍ ବାଟିକି ଡବଲୁକୁ ଦେଇ ଦେଇଥିଲି। ଡବଲୁ ପଖାଳ ଖାଇନି, ସେ ପିଇକି ପଳେଇଛି। ଆଉ ଏଇଠି ରିଙ୍କି ପାଇଁ, ମୋ ପାଇଁ ଡ୍ରାଇ ଫ୍ରୁଟ୍ ବଟା ଅଛି। ଆମେ ନଣନ୍ଦ ଭାଉଜ ପିଇବୁ, କିନ୍ତୁ ଏଲୁ ପିଇନୁ। ଏଲୁ ପିଇବା ପାଇଁ ଇଚ୍ଛା ନାହିଁ। ପାନିଆ ଫାନିଆ ସବୁ ଆସିଛି ଘରୁ କଢ଼ା ହେଇକି, ସବୁ ମଜାମଜି ହବ। ତ ହଉ, ଦେଖିବା ଆଉ ଆଜି କେତେ କ'ଣ ସଫା କରିକି କେତେଟା ବେଳକୁ ଗାଧଉଛୁ ଆଉ କ'ଣ ରୋଷେଇ ହଉ। ତ ହଁ, ରୋଷେଇ କ'ଣ ହବ ଯେ, ରୋଷେଇ ତ ଆଳୁ ଛାଡ଼, ଦେଖିବା। ହଉ।
ବାରି ପୁରା ସଫା ହେଇଗଲା।
ବାରି ପୁରା ସଫା ହେଇଗଲା, ଓଳେଇ ଦେଲେ ସବୁ ସଫା ହେଇଯିବ ନା ଲେଖିଆ?
ହଁ।
ବାରି ଘର। ଘର ସଫା ସାଙ୍ଗେ ବାରି ବି ସଫା ହେଇଗଲା ନା?
ହଁ।
ଟିକେ ପହରା ବାଜିଗଲେ ପରିଷ୍କାର। ଆମର ମୁଢ଼ି ପାଗ ଚାଲିଛି, ଖାଇବୁ ବୋଲି। ଏଠି ମୁଢ଼ିରେ ପଇଲା ସୋରିଷ ତେଲ। ଆଉ ମୁଁ ଆଜି ଲଗେଇଥିଲି ଠାକୁରଙ୍କ ପାଖେ ଆତ ଭୋଗ। ତ ଆତ ଫାଳେ ମୁଁ ଖାଇଦେଇଛି, ଆଉ ଫାଳେ ରିଙ୍କି ପାଇଁ ଥୁଆ ହେଇଯାଇଛି। ଆମେ ନଣନ୍ଦ ଭାଉଜ ଦୁଇ ଜଣ ଯାକ ଗାଧା ପାଧା କରିକି ଆସିଲୁଣି ହେରି। ଏଠି ମୁଢ଼ି ପାଗ ଚାଲିଛି, ଖିଆ ହବ ବୋଲି। ଆଉ ଏଠି ରିଙ୍କି ଆଣିକି ପଳେଇ, ଦେଖାଯାଉନି, ରିଙ୍କି ଆଣିକି ପଳେଇ ଆସିଲା ସେଉ। ତ ଛଣା ସେଉଟା ପଡ଼ିବ, ପାଗଟା ହବ। ଏଇଟା 2 ଦିନ ହେଲାଣି ଆମକୁ ଭାରି ଭଲ ଲାଗୁଛି ଖାଇବା। କାଲି ରିଙ୍କି ନେଇଥିଲା, ମୁଁ ମେଞ୍ଚେ ହବ ମାରି ଦେଇଛି ସନ୍ଧ୍ୟାବେଳେ। ତ ଏଇଟା ହେଲା ଆମର ଆଜି ସକାଳର ଖାଦ୍ୟ। ଆଉ ଆଜି ଭାତ ଅଛି, ପଖାଳ ଅଛି, ତ ରାତିକି ଯାହା ରୁଟି ଫୁଟି ହବ, ତ ପୁରୀ ଫୁରି ହବ ଖାଇବା ପାଇଁ। ଆଉ ତେଣୁକରି ଆଉ ଭାତ ରାନ୍ଧିବୁନି, କେହି ତ ନାହାନ୍ତି ଖାଇବାକୁ। ଭାତ ଅଛି, ଆଉ ବାକି ଭଜା ଭଜି ତ ଅଛି, ଆଉ ବାକି ଦେଖିକି ଗୋଟେ କ'ଣ ଆଇଟମ୍ ହବ। ମୋର ଟିକେ ସବୁ ଆଜି ସବୁ ବାହାର କାମ ଚାଲିଛି। ସେଗୁଡ଼ା ଦିନେ ଦିନେ ନ କଲେ ନା ଘର ଦ୍ୱାର ପୁରା ଅସନା ହେଇଯିବ। ଆଉ ସବୁଦିନ ତ ରାନ୍ଧିକି ବାଢ଼ିକି ଖାଇବା, ଆଉ ସେଇ କାମଟା ପୁଣି କେତେବେଳେ କରିବା? ତ ଆଜି ସେ କାମରେ ମନ ଲାଗିଛି ନା। ଆଜି ବାରି ଘର ପୁରା କ୍ଲିନ୍।
ସବୁଆଡ।
ମନ ପୁରା ଶାନ୍ତି। ଆଉ ଖାଲି ତଳ ପୋଛା ହବ ରହିଲା, କାଲି ପୋଛା ହବ।
ଆଉ କୋଉଦିନ ପୂଜା ହବ?
ହୁଁ।
ଦୋକାନ ପୂଜା କୋଉଦିନ ହବ?
ବୁଧବାର, ନବମୀ ଦିନ।
ହଁ।
ଏ ସରି, ଶୁକ୍ରବାର ଦିନ।
ଶୁକ୍ରବାର ଦିନ ଦଶହରା ଆମର।
ଦଶହରା ଶନିବାର, ଗୁରୁବାର ଅଷ୍ଟମୀ, ଶୁକ୍ରବାର ନବମୀ। ସତରେ ସେଉ ମୁଢ଼ି ଭାରି ଟେଷ୍ଟ ଲାଗୁଛି ସାଙ୍ଗମାନେ। ବାରିଆଡ଼େ ବସିକି ଝୁଣା ଛେଚୁଛି। ଦେଖନ୍ତୁ, ଚାଲିଛି ଆମର ଝୁଣା ଛେଚା। କେତେବେଳେ ଗୋଟେ ଧୂପ ହେରିକା ଦେଲା ବେଳକୁ ଦରକାର ହଉଛି। ଆଉ ଘରେ ରହି ରହି ଆମକୁ ବିରକ୍ତ ଲାଗିଲାଣି, ସେଥିପାଇଁ ଆମେ ବାରିପଟେ ବସି ପଡିଛୁ। ଆଉ ଦ୍ୱିତୀୟ କଥା ହେଲା, ଝୁଣା ଘରେ ଘରେ ଉଡ଼ିଲେ ଘର ଯାକ ଅଠା ଅଠା ହବ ନା କି? ଆଜି ଲାଗିକି ଘର ଆମେ ସଫା କରିଛୁ, ଯଦି ଝୁଣା ହେଲୁ ଘର ଯାକ ଉଡ଼ିବ, ଘର ଦ୍ୱାର ଛିନଛତ୍ର ହବ। ସେଥିପାଇଁ ଆମେ ଆସିକି ବାରିଆଡ଼େ ପତ୍ର ପକେଇକି ଝୁଣା ଛେଚୁଛୁ। ଏଇଟାକୁ ମୁଁ ଅଧା ଛେଚିବି ଆଉ ରିଙ୍କି ଅଧା ଛେଚିବ। ଦେଖନ୍ତୁ କେତେ ବଡ ଝୁଣା।
ବଡ ଝୁଣା।
କେତେ ଝୁଣା ଆସିଛି, ଭାଇ ଆଣିଛନ୍ତି। ଭାଇ ସେ ଦୋକାନକୁ ବି ନଉଛନ୍ତି ଆଉ ଘରେ ବି ରହୁଛି। ମୁଁ କହିଲି ହଉ, ଆଜି ତ କିଛି କାମ ନାହିଁ, ଆଉ କ'ଣ କରିବା, ରୋଷେଇ ତ ବିଲକୁଲ ନାହିଁ, ଆଜି ଝୁଣା ଛେଚିଦବା। ଝୁଣା ଛେଚା ଚାଲିଛି। ଦେଖନ୍ତୁ, ଆମ ହରଗୌରା ଗଛ କେଡ଼ିକି କେଡ଼ିକି ହେଲାଣି। ଆଜି ଆଉ ଫୁଲ ଫୁଟିବ ଅଳ୍ପ ଦିନ ଗଲେ। ସବୁ ଟିକି ଟିକି କଢ଼ ସବୁ ବାହାରୁଛି, ନୁହେଁ କି?
ହଁ।
ଫୁଲ ହବ ଆଉ।
ହବ।
ଆମେ ବାଟିକି ଦିନେ ଲଗେଇବା।
ହଁ, ମେଞ୍ଜିଆତି।
ମେଞ୍ଜିଆତି ଲଗେଇଲେ ଭଲ ହେଲା।
ଭଲ, ହଁ।
ଘରେ ଲଗେଇବା।
କାର୍ତ୍ତିକ ମାସରେ ମା କୁହନ୍ତି ଲଗାନ୍ତି ବୋଲି।
ତାହେଲେ ଛାଡ଼ଖାଇ ମାସ ହଉ, ପତ୍ର ପାକଳ ହଉ, ଲଗେଇବା ଆଉ।
ହଁ।
ପାକଳ ହେଲେ ଭଲ ପାଚିବ, ଏଇ କଷି ପତ୍ର ପାଚିବନି ହେଲା।
ହଁ।
ପାକଳ ହେଲେ ପାଚିବ ନା। ଏଇଟା ଟିକେ ଟାଣ ଝୁଣା ଲୋ ଝିଅ।
ହଁ।
ଗୋଟେ ଟାଣ ଅଛି। ଆମର ଆଜି ଦିନ ଯାକ ସେଇ ଏକୁଟିଆ ଏକୁଟିଆ ମାନ୍ଦେଳିଆ ମାନ୍ଦେଳିଆ ହେଇକି କଟୁଛି। ଛାତ ଉପରେ ଯାକ ଯାଇକି ଏତିକି ସବୁ ଲୁଗା ସଫା ହେଇଥିଲା, ଶୁଖେଇ ଦେଇକି ଆଇଛୁ। ଆଉ ଟିକେ ଗଲେ ଶୁଖିବ ନା ଝିଅ?
ହଁ।
ଖାଇସାରିଲା ବେଳେ ଆଣିବା ଆଉ। ହଁ, ଆଉ ଟିକେ ଗଲେ ଖାଇବୁ। ଖାଇନୁ, ମୁଢି ସେଉ ଖାଇଛୁ ତ। ଆଉ ମୁଁ କହିଲି ଆଗ ଏଇ କାମ ସବୁ ସାରିଆ ରୋଷେଇ। ଏଇଟା ମୋ ପଖାଳ ଭାତ, ଖାଲି ଦେହରେ ଏଇଠି ଗାମୁଛା ରିଙ୍କି ଦେଇଦେବୁ ଗାମୁଛା ତାକୁ ଟିକେ। ଏଇଟା ହଉଛି ଆଳୁ ଭଜା, ଏଇଟା ହଉଛି ଛତୁ ଭଜା, ଏଇଟା ହଉଛି ଜହ୍ନି ସିଝା, ଏଇଟା ରିଙ୍କିର ମୋର ଭେଣ୍ଡି ସିଝା। ଆଉ ଏଇଠି ରିଙ୍କି ବଇଛି, ଏଇଠି ମୁସୁକୁ ବଇଛନ୍ତି। ମୁସୁକୁ ଖାଉଛନ୍ତି ତରତର ହେଇକି, କାରଣ ସେ ଯିବେ ତାଙ୍କ ଗାଡି ସଜ କରିବାକୁ। ଭଲ ଗାଡି ସଜଉଛି, 8 ଦିନ ହେଲାଣି ଗାଡି ସଜଉଛି ଆମର। ତ ସେ ଯିବ। ଆଜି ହେଇକି ଆସିବ ବା ଫାଇନାଲ।
ଆଜି ଫାଇନାଲ।
ନହେଲେ ନାଇଁ, ଗାଡି ଥୋଇ ପଳେଇ ଆସିବ।
ମୁଁ ଭଗିଆ ହେଇ ଗାଡି ରଖିଥା, ମୁଁ ଆଉ ନେବିନି।
ମୁଁ ନେବିନି, ତମେ ତମର ରଖ।
ତମେ ରଖ, ଚଲେଇବ ତାକୁ, ବସିକି ଧରିକି ବୁଲେଇବ। ତ ଏଇଠି ଦେଖନ୍ତୁ, ଆମର ଭେଣ୍ଡି ପାଗ ଚକାଳିଲାଣି ରିଙ୍କି। ଆଉ ନା, ଏଇ ଗେଟ୍ ତ ଜୋରିଆରେ ଯିବନି ଟୋଟାଲି।
ନାଇଁ, ସେ ଇଆଡକୁ ମୋବାଇଲ
ସେ ଗେଟ୍ଟା ଟୋଟାଲି ଏତେ ଜୋର ଯାଉନି। ତ ସାଙ୍ଗମାନେ, ଏଠି ପଖାଳ କଂସା ବଢ଼ା ହେଇଯାଇଛି, ପଖାଳ ଭାତ।
ଆମର ଖାଇବା ଚ୍ୟାଲେଞ୍ଜ କରିବା।
ଆଜି ଜନ୍ମଦିନରେ ୟାଠୁ ବଢ଼ିଆ ଖାଇବା ଆଉ କ'ଣ ଅଛି ସଂସାର? କିଛି ନାହିଁ, କିନ୍ତୁ ଯୋଉଟା ଖାଇଲେ ଶାନ୍ତି ଲାଗିବ। ପଖାଳ ବିନା ଜୀବନ ନଷ୍ଟ, ମାଟି ମାଟି। ପଖାଳ ବିନା ଜୀବନ ମାଟି। ଆଉ କାହିଁ ଏତେ ମୋତେ ପ୍ରିୟ ପଖାଳ ମୁଁ ଜାଣିନି। ମୁଁ ଆଗରୁ ଅନ୍ୟ ବେଳେ ତିନି ତିନି ଥର ପଖାଳ ଖାଏ। ତ ହଉ, ସିଏ ଯାହା ବି ହଉ, ଏବେ ତ ଗୋଟେ ଥର ଖାଉଛି। ଆଉ
କଣ?
ଲଙ୍କା ଛିଟିକି ଗଲା ବାବାରେ।
ଦେଖି।
ଲଙ୍କା।
ପାଣିଟା ଚକଡୁଥିଲି।
ଚକଡୁଥିଲେ, ପାଣି ଛିଟିକି।
ପାଣିଟା ଛିଟିକି ଗଲା, କାଟୁଛି ନା ହେଲା ନୂଆ ଲଙ୍କାଟା ତ ଧାଇଁକି ଲାଗିଲା। ହଉ, ଥରେ ଲଙ୍କା ଛେଞ୍ଚୁଥିଲି, ମଞ୍ଜି ଯାଇକି ସିଧା ଡୋଳାରେ ଲାଖିକି ଗଲା। ମୁଁ ସେଦିନ ଯୋଉ କଷ୍ଟ ପାଇଛି ବୋପା ଲୋ, ଭୁଇଁ ସାଉଣ୍ଡ ଦେଲି, ମୋ ଆଖି ପୁରା ଫୁଲିଗଲା। ଭଗବାନ ଭଗବାନ, ଭାରି କଷ୍ଟ ହେଇଥିଲା ମୋତେ ସେଦିନ। ତ ହଉ ସାଙ୍ଗମାନେ, ଆମର ପଖାଳ ଖିଆ ଚାଲିଲା। ଆଉ ଆଜି ଆଳୁ ଭଜା ତ ହେଇଛି, ଜହ୍ନି ସିଝା ମୋର ଫେଭରେଟ୍, ଆଉ ସେପଟେ ଭେଣ୍ଡି ସିଝା ରିଙ୍କିର ଫେଭରେଟ୍। ସବୁ ଆଇଟମ୍ ଆମର ଆଜି ହେଇଯାଇଛି, ଆମେ ଖାଇଲୁ। ଆଉ ଦେଖିବା ଉପରଓଳିକି କ'ଣ ହେଉଛି। ଆମେ ଭାଇ ଭଉଣୀ ବାହାରି ସାରିଲେ ଯିବୁ ବୋଲି। ନୂଆ ମୋବାଇଲରେ କଭର ପଡ଼ିବ ଆଉ ଯେଉଁ ଗ୍ଲାସ୍ ପଡ଼ିବ, ସବୁ ପଡ଼ିକି ଆସିବ, ପରଫେକ୍ଟ ହେଇକି ଆସିବ, ପରଫେକ୍ଟ। ଯିବା, ତାକୁ କରିକି ଆଣିବା, ଚାଲ।
ବର୍ଷେ ତଳେ ଯାଇକି ମୋର ଫଟୋ ରଖିଥିଲି, ଆଇକି ଆଇଛି ବର୍ଷେ ତଳେ।
କେତେ ସବୁ ହେଇଥିଲା? ଚାଲ।
କିଛି ହେଇଥିଲା।
ପଳେଇ ଆସିଲି ମାର୍କେଟରୁ 5 ମିନିଟରେ। ତ ଗ୍ଲାସ୍ ଆଉ କଭର ଆସିନି, ଆଣିନାହାନ୍ତି। ତ ସେ ଆଉ 2-3 ଦିନ ଟାଇମ୍ ମାଗିଛନ୍ତି, ଟାଇମ୍ ଦେଲେ ତାପରେ ଦେବେ। ତ ଆଉ ଟିକେ କାମ ଥିଲା, ଟିକେ ଟିକେ କାମ ସାରି ଦେଇକି ପଳେଇ ଆସିଲି। ଆଉ ଦେଖନ୍ତୁ, ରିଙ୍କି ପ୍ୟାଣ୍ଟ ସାର୍ଟ ଆଇରନ୍ କରିବାକୁ ଥୋଇ ଦେଇଛି। ଏଠି ମୁଁ ଗୁପଚୁପ ନେଇ ଆସିଛି। ଆମେ ମା ପିଲା ସମସ୍ତେ ଏବେ ଗୁପଚୁପ ଖାଇବୁ। ଖା, ଖୋଇ ଖା।
मैं आपसे बात कर रहा हूँ, शेयर कर रहा हूँ, उसमें आप अपना पॉइंट ऑफ व्यू दो ना, झूठ क्यों बोल रहे हो? अरे मेरे भाई, जब अगर कुछ होता तो वीडियो में तो आता।
मैं कह रही हूँ, अगर किसी को लगी होती, चोट पहुंची होती तो जाके कंप्लेन करता ना।
तो मेरे दिल में है भाई, मैं तो वही बोलूंगा ना। दिल में यही था कि मारा आपने।
ଆମେ ବିଗ୍ ବସ୍ ଦେଖି ଦେଖି ଗୁପଚୁପ ଖାଉଛୁ। ସାଙ୍ଗମାନେ ଦେଖନ୍ତୁ, ଆଜି ଜନ୍ମଦିନ ସ୍ପେଶାଲ ବନେଇଦେଲୁ ପୁରୀ ଆଉ ଡାଲମା। ଆମେ ବନେଇଛୁ, କେବଳ ଆମେ ତିନି ଜଣ ଅଛୁ, ରିଙ୍କି, ମୁଁ, ରାଜା। ଆଉ ମୂଷା ସାରେଲୁ ଆସିବେ। ଭାଇ ଆଜି ନାହାନ୍ତି, ସେ ଯାଇଛନ୍ତି ବିଲକୁ। ଆଉ ଆମେ ବିଗ୍ ବସ୍ ଦେଖି ଦେଖିକି ଖାଦ୍ୟ ଖାଉଛୁ। ବିଗ୍ ବସ୍ ଦେଖିକି ଖାଉଛୁ ଖାଦ୍ୟ, ସେଥିପାଇଁ ଏଇ ରୁମକୁ ପଳେଇ ଆସିଛୁ, ପିଲାଙ୍କ ରୁମକୁ। ତ ଏବେ ଖାଇବା ଚାଲିଛି। ଡାଲମାଟା ଟିକେ ଚାଖିଦେବା କଣ ହେଇଛି। ଆଉ ରିଙ୍କି,
ବିగ్ ବସ୍।
Big boss, big boss, big boss ଦେଖିବାକୁ ରିଙ୍କିର ମୋର ବାଇଆ ହେଇଯାଉଛି। ତ ଜନ୍ମଦିନଟା ଆମର ଏମିତି କଟିଲା।
କିଛି
ଖୁସିରେ ଖୁସିରେ। ସତରେ ଆଜି ଭଲ ଲାଗୁଛି ସବୁବେଳେ। ତ ଆମର ଏଠି ଖାଇବା ଷ୍ଟାର୍ଟ ହେଲା। ଆଜି ପୁରୀର ଡାଲମାଟା କହିଦଉଛି ମୁଁ କେମିତି ହେଇଛି। ରିଙ୍କି ଦେଇ ଚାଖିଲୁ। ଡାଲମାଟା ଭଲ ହେଇଛି। ରାଜୁନି, ରାଜୁନି, ଡାଲମା କେମିତି ହେଇଛି? ସତରେ ପୁରା ଟେଷ୍ଟି ହେଇଛି। ଆଜି ଜନ୍ମଦିନଟା ମୋର ଏମିତି କଟିଲା। ସକାଳେ ଭାତ ରାନ୍ଧି ନଥିଲୁ ନା, ଆଉ ଅଳ୍ପ ପଖାଳ ଅଛି, କ'ଣ ଖାଇବୁ? ପୁରୀ ବନେଇଦେଲୁ। ଆଚ୍ଛା, ପୁରୀ କଥା ରୁଟି ତ ମୋ ଦ୍ୱାରା ଯିବନି, ଆଉ କ'ଣ ଟିକେ। ହଉ। ବଢ଼ିଆ ଅଛି। ଯା। ଟେଷ୍ଟି ହେଇଛି ନା? ତ ସାଙ୍ଗମାନେ, ଆଜିର ଦିନଟା କେମିତି କଟିଲା ଦେଖିଲେ, ଏଇଠି ଏଣ୍ଡ ବ୍ଲଗ୍। କାଲି ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବା। ରହୁଛୁ, ଟାଟା। ରିଙ୍କି, ଟାଟା।